ଓମ୍ ସାଇରାମ, ମିଲିନା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲିନା ଓଡ଼ିଆ ୟୁଟ୍ୟୁବର୍। ଆଉ ଦେଖନ୍ତୁ, ଇଏ ସୋମବାରର ମର୍ଣ୍ଣିଂ, ଏବେ 10:30 ବାଜିଛି, ଯାଉଛି ଭେଣ୍ଡି ଭାଜୁଛି। ଆଉ ଆପଣମାନଙ୍କ ସହିତ କ'ଣ ସେୟାର କରିବି? ଏଇ ତ ଆମର ହାଉସ୍ ୱାଇଫ୍ ମାନଙ୍କର ଡେଲି ରୁଟିନ୍ ହେଉଛି ରୋଷେଇବାସ। ଆଉ ସକାଳୁ ଉଠିଲେ ସକାଳେ, ଆଉ ଦ୍ୱିପହରେ, ସନ୍ଧ୍ୟାରେ, ରାତିରେ କ'ଣ ଖାଲି ଖାଇବା ପିଇବା ଚିନ୍ତା ସବୁବେଳେ। ଆମମାନଙ୍କର କ'ଣ ରୋଷେଇ କରିବୁ ସେଇ କଥା ସବୁବେଳେ ଚିନ୍ତା। ଆଉ ଆମ ତ ଡେଲି ରୁଟିନ୍ ହେଉଛି ଏଇଆ। ତେଣୁ ଯେହେତୁ ମୁଁ ଆପଣମାନଙ୍କ ସହିତ ମୋ ଡେଲି ରୁଟିନ୍ ସେୟାର କରୁଛି, ସକାଳେ କ'ଣ କଲି? ସକାଳେ ତ ରୁଟି ସନ୍ତୁଳା ଚାହା କରିଥିଲି। ଆମର ସନ୍ତୁଳା ତା କମନ୍, ପୁରା କମ୍ପଲସରି ସବୁବେଳେ ସନ୍ତୁଳା। ତେଣୁ ଆଉ ରୁଟି ସନ୍ତୁଳା ଚାହା କରିଥିଲି। ଏବେ ଯାଉଛି ଭେଣ୍ଡି ଭାଜୁଛି ବାପା ବୋଉଙ୍କ ପାଇଁ, ପୁଣି ହଜବେଣ୍ଡଙ୍କ ପାଇଁ ଭେଣ୍ଡି ଆଳୁ ଭାଜିବି, ମୋର ଉପମା କରିବି। ଆଉ ବାପାଙ୍କର ରୁଟି କରିଦେଇଥିଲି ଏକ୍ସଟ୍ରା ଦ୍ୱିପହର ପାଇଁ ଚାରିଟା ରୁଟି। ଆଉ କଲରା ବି ସିଝେଇ ଦେଇଛି। ଆଉ ଯେହେତୁ ମୁଁ ଆପଣମାନଙ୍କ ସହିତ ମୋ ଡେଲି ଲାଇଫ୍ ରୁଟିନ୍ ସେୟାର କରୁଛି, ତେଣୁ ମୁଁ ଯାହା ରୋଷେଇବାସ କରୁଛି ସେଇ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏବେ ତ କରୋନା ସକାଶେ କୁଆଡ଼େ ବାହାରକୁ ଯାଇ ହେଉନି, ତେଣୁ ଟ୍ରାଭେଲିଂ ବ୍ଲଗ୍ କରିପାରୁନି। ଠିକ୍ ଅଛି ଫ୍ରେଣ୍ଡସ୍, ଭଜା ରେଡ଼ି ହେଇଗଲା, ତାକୁ କାଢ଼ିଦେବି ଏବେ ପ୍ଲେଟ୍ରେ। ଆଳୁ ପିଆଜ କାଟିକି ରଖିଛି ହଜବେଣ୍ଡଙ୍କ ପାଇଁ ଭାଜିବି ବୋଲି। ଆମର ଏଇଆ ହେଉଛି ପ୍ରୋବ୍ଲେମ୍, ଥରେ ପ୍ଲେନ୍ ଭଜା ହେବ, ପୁଣି ଆଳୁ ପଡ଼ିକି ଭଜା ହୁଏ। ମୋର ଭେଣ୍ଡି ଭଜା ଏପଟେ କରିଦେଲି ବାପା ବୋଉଙ୍କ ପାଇଁ। ଏବେ ଯାଉଛି ପୁଣି ଭେଣ୍ଡି ଆଳୁ ଭାଜିବି, ତାପରେ ପୁଣି ମୋର ଉପମା କରିବି। ମୁଁ ସୋରିଷ ତେଲ ପକାଇ ଦେଇଥିଲି। ମୁଁ ସବୁ ଭଜା ପ୍ରାୟ ସୋରିଷ ତେଲରେ ହିଁ କରେ, କେବଳ ଛଣାଛଣି ଆଉ ସନ୍ତୁଳା, ଡାଲି ଏତିକି ସବୁ ରିଫାଇନ୍ ତେଲରେ କରେ। ଦେଖନ୍ତୁ, ମୁଁ ପକାଇଦେଲି ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ପକାଇଦେଲି, ପିଆଜ ପକାଇକି ଭେଣ୍ଡି ଆଳୁ ଭାଜିଦେବି। ଏବେ ସିଝେଇବା ପାଇଁ ଥାଳିଟେ ଘୋଡ଼େଇ ଦେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ହିଁ ମୁଁ କରେ ସବୁବେଳେ, ମୋ ଲାଇଫ୍ ରୁଟିନ୍ ଏଇଆ। ବାପା ବୋଉଙ୍କ ପାଇଁ ୱିଦାଉଟ୍ ଆଳୁ ଗୋଟେ ଭଜା ଭଜା ହୁଏ, ଆଉ ଆମର ଆଳୁ ପଡ଼ିକି ଭଜା ହୁଏ। ଆଉ ଯେହେତୁ ଡାଇବେଟିସ୍, ସେମାନେ ଆଳୁ ଖାଇବେନି, ସେଥିପାଇଁ। ଆପଣମାନଙ୍କର ଏମିତି କିଏ ଅଛନ୍ତି ଯେଉଁମାନଙ୍କର ଡାଇବେଟିସ୍ ପେସେଣ୍ଟ ହେତୁ ଏମିତି ଦୁଇ ଦୁଇ ପ୍ରକାରର ଏମିତି ରୋଷେଇବାସ କରିବାକୁ ପଡ଼େ? କୁହନ୍ତୁ, କହିବେ। ଆଉ ମୋର ତ ଆଜି ସୋମବାର, ସେଥିପାଇଁ ବିନା ପିଆଜ ଉପମା କରିବି, ବିନା ପିଆଜରେ। କଲରା ସିଝେଇ ଦେଇଛି। ଆଜ୍ ୟୁଜୁଆଲ୍ ସବୁବେଳେ ତ କମ୍ପଲସରି କଲରା ସିଝା ହୁଏ ଆମର। ଦେଖନ୍ତୁ, କଲରା ସିଝେଇ ଦେଇଛି। ଭଜା ହୁଏନି, କାରଣ ବାପାଙ୍କର କିଡ଼ନୀ ନା, କିଡ଼ନୀରେ ଡକ୍ଟର କହିଛନ୍ତି ତେଲ ଲୁଣ ଟିକେ ମାନେ କମ୍ ଖାଇବା ପାଇଁ, ସେଥିପାଇଁ ସିଝେଇ ଦେଲେ ସବୁଠୁ ବେଟର୍ ଅପସନ୍। ଆଉ ଆଜି ଖାଲି ଭଜା ଭଜି ଆଉ କାକୁଡ଼ି ସାଲାଡ଼, ସିମ୍ପଲ୍ ରୋଷେଇ ଆଜି। ମସଲା ମସଲା ଆଜି କିଛି ବି କରିନି। ଆଉ କଲରା ଏପଟରେ ସିଝିଗଲାଣି, ଗ୍ୟାସ୍କୁ ବନ୍ଦ କରିଦେଉଛି। ସମୟ 12:30। ଆଉ ମୁଁ ସୁଜିଟାକୁ ଭାଜି ଦେଉଛି। ଆଜି ବିନା ପିଆଜରେ, ସୋମବାର ଯେହେତୁ, ଆଉ ସୁଜି ଉପମା କରିବି। ସୁଜିଟାକୁ ଭାଜି ଦେଉଛି ଏବେ। ଆଉ ଥରେ ଆପଣମାନଙ୍କ ସହିତ ସେୟାର କରିଥିଲି ସୁଜି ସିମେଇ ଉପମା। ଦେଖନ୍ତୁ, ମୁଁ ଆଳୁ ଝୁଡ଼ଙ୍ଗ କାଟିକି ରଖିଛି, କଞ୍ଚା ଲଙ୍କା ଆଉ ବୁଟ ଡାଲି, ଭୃସଙ୍ଗ ପତ୍ର, ଏପଟେ ସୋରିଷ ଆଉ ଶୁଖିଲା ଲଙ୍କା ଖଣ୍ଡେ, ତାକୁ ସବୁ ରେଡ଼ି କରିକି ରଖିଛି। ଗାଜର ପକାଇଲେ ମିଠା ମିଠା ଲାଗେ, ତେଣୁ ମୁଁ ଗାଜର ପକାଏନି। ଆଜି ଖାଲି ସୁଜି ଉପମା କରୁଛି, ସିମେଇ ପକାଇବିନି।
ବୁଟ ଡାଲି, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପକାଇଦେବି। ଆଳୁ ଝୁଡ଼ଙ୍ଗ ପକାଇକି ଲୁଣ ହଳଦୀ ଦେଇକି ତାକୁ ଟିକେ ସିଝିଲା ପର୍ଯ୍ୟନ୍ତ ଭାଜିବି। ଆପଣ ସମସ୍ତେ ତ ଜାଣିଛନ୍ତି, ଯେହେତୁ ଉପମା ବନାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଫ୍ରେଣ୍ଡସ୍ ମାନେ। ମୋର ଭାଜି ହେଇଗଲାଣି, ଏବେ ଏଥିରେ ମୁଁ ପାଣି ଦେଇଦେବି। ଲୁଣ ପକାଇଦେଲି। ତ ମୋର ଉପମା ରେଡ଼ି ହେଇଗଲା। ଆଉ ମୁଁ କିଛି ତରକାରୀ ହେରିକା କରିନି, ଆଉ ଜଣଙ୍କ ପାଇଁ କ'ଣ ତରକାରୀ କରିବି? ଆଜି ବି ଦେହଟା ଟିକେ ଭଲ ଲାଗୁନି, ସେଥିପାଇଁ ଖାଲି ଉପମା କରିଦେଲି ଖାଇବି ବୋଲି। ଫ୍ରେଣ୍ଡସ୍ ମାନେ, ଏବେ ସମୟ 1:30, ମୁଁ ଯାଉଛି ଲଞ୍ଚ କରିବି। ଯେଉଁମାନେ ପୁରୁଣା, ମାନେ ପୁରୁଣା ଫ୍ରେଣ୍ଡ, ସେମାନେ ଜାଣିଥିବେ ଆଜି ସୋମବାର ମୁଁ ବିନା ପିଆଜରେ ରୋଷେଇର ଆଇଟମ୍ ସବୁ ଖାଏ। ଆଉ ଯେହେତୁ ଯେଉଁମାନେ ନୂଆ ଅଛନ୍ତି ଜାଣିନଥିବେ, ସେମାନଙ୍କୁ କହିଦେଉଛି, ମୁଁ ତ ସୋମବାର ଆଉ ଚତୁର୍ଦ୍ଦଶୀ, ସଂକ୍ରାନ୍ତି ବିନା ପିଆଜ ରୋଷେଇ ଖାଏ। ସେଥିପାଇଁ ଆଜି ଉପମା ଆଉ ଖାଲି ସାଲାଡ଼ ଖାଇବି। ଆଉ ଜଣ ଦେଖିଲେ ମୁଁ କ'ଣ ରୋଷେଇ କଲି। ଆଉ ବାପା ବୋଉଙ୍କ ପାଇଁ ଭେଣ୍ଡି ଭାଜିଲି, ହଜବେଣ୍ଡଙ୍କ ପାଇଁ ଭେଣ୍ଡି ଆଳୁ ଭାଜିଲି। ଆଉ ମୋର ନିଜର ପାଇଁ କ'ଣ ଭାତ, ଡାଲମା, ଭଜା କରିପାରିବି? ବହୁତ କଷ୍ଟ, ଜଣଙ୍କ ପାଇଁ କ'ଣ ରୋଷେଇ କରିବି? ସେଥିପାଇଁ ଖାଲି ଉପମା ଆଉ କରିଦେଇଥିଲି। ଆଉ ଉପମା ବି ମୋତେ ଏମିତି ବହୁତ ଭଲ ଲାଗେ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯାଉଛି ଲଞ୍ଚ କରିବି। ଆଉ ହଜବେଣ୍ଡଙ୍କର ସେମିତି କିଛି ଆଜି ନାହିଁ, ଗୋଟେ ପ୍ରକାରର ଆଇଟମ୍, ଖାଲି ଭାତ, ଡାଲି, ଭେଣ୍ଡି ଆଳୁ ଭଜା ଆଉ ସାଲାଡ଼ ହଜବେଣ୍ଡ ଖାଇବେ। ଆଉ ଗୋଟେ ପ୍ରକାର ଆଇଟମ୍, କିନ୍ତୁ ରୋଷେଇ ଦୁଇ ପ୍ରକାର ହୁଏ, ଭେଣ୍ଡି ଭଜା ଆଉ ଭେଣ୍ଡି ଆଳୁ ଭଜା। ଏମିତି ଆମ ଘରେ ଏମିତି ହିଁ ରୋଷେଇ ମୁଁ କରେ। ଏଇଟା ହିଁ ମୋ ଲାଇଫ୍ ଷ୍ଟାଇଲ୍ ଫ୍ରେଣ୍ଡସ୍ ମାନେ। ଆଉ ଆପଣ ଆଗକୁ ଆଗକୁ ମୋ ଭିଡ଼ିଓରେ ଦେଖିପାରିବେ। କିନ୍ତୁ ହାଇ ଫ୍ରେଣ୍ଡସ୍, ବହୁତ ସମୟ ପରେ କଥା ହେଉଛି। ଆଉ ଲଞ୍ଚ ପରେ ଟିକେ ଶୋଇପଡ଼ିଥିଲି, ମୋ ଦେହ ତ ଟିକେ ଭଲ ଲାଗିଲାନି ସେଥିପାଇଁ। ଆଉ ଏବେ ସନ୍ଧ୍ୟା ଦେଇକି ଏବେ ଜଷ୍ଟ ଆସିଲି। ସମୟ ଏବେ 7ଟା ବାଜିଲାଣି। ଆପଣ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଆଜି ତ କ'ଣ ରେସିପି ସେୟାର କଲି, ଆଉ କିଛି ବି କରିନଥିଲି ଆଜି ତ, ଖାଲି ଗୋଟେ ଭଜା ଭାଜି ଦେଇଥିଲି ଆଉ ଉପମା ଯେଉଁଟା ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଭଜାର ଟିକେ ଟିକେ ଭିଡ଼ିଓ କ୍ଲିପ୍ ଆପଣମାନଙ୍କ ପାଇଁ ସେୟାର କରିଛି। ଆପଣମାନେ ତ ବହୁତ ବଢ଼ିଆ ବଢ଼ିଆ ରେସିପି ଆଉ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କୁକିଂ କରୁଛନ୍ତି, କିନ୍ତୁ ମୁଁ ଯେମିତି ଆଜ୍ ୟୁଜୁଆଲ୍ ମୋ ଡେଲି ଲାଇଫ୍ ରୁଟିନ୍ରେ ମୁଁ ଯାହା କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ ମୋ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଆଉ ମୁଁ ଯେଉଁମାନେ ବି ମୋର ଫ୍ରେଣ୍ଡ ଅଛନ୍ତି, ସେମାନଙ୍କ ସବୁ ଭିଡ଼ିଓ ମୁଁ ପୁରା ୱାଚ୍ କରିକି ଲାଇକ୍ କମେଣ୍ଟ କରୁଛି। ଆଉ ଆଟଲିଷ୍ଟ ଯେଉଁମାନେ ଫ୍ରେଣ୍ଡ ମୋତେ ଭାବୁଛନ୍ତି, ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟ ବି କରିବେ। ଏଇଟା ତ ଆମର ଡେଲି ଗୋଟେ ରୁଟିନ୍ ହେଇଯାଇଛି। ଯେତେବେଳେ ଭିଡ଼ିଓ ଆମେ ଏଣ୍ଡରେ ଆମେ ସବୁବେଳେ ଏଇଟା ହିଁ କହୁଛେ, ଏଇଟା ଗୋଟେ ଡାଇଲଗ୍ ହେଇଗଲାଣି ଅଲରେଡ଼ି। ଆଉ ତଥାପି ଏଇଟା ହିଁ ଆମକୁ କହିବାକୁ ପଡ଼ୁଛି। ଆଉ ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ କିଛି କଷ୍ଟ ବି ମାନେ ଦେବାକୁ ପଡ଼ିବନି, ଆଉ କିଛି ନା ଡାଟା ବି କିଛି ସରିବ ନାହିଁ। ତେଣୁ ପ୍ଲିଜ୍ ଆପଣମାନେ ଭିଡ଼ିଓଟାକୁ ଲାଇକ୍ କରିକି ମୋତେ ମୋଟିଭେଟ୍ କରନ୍ତୁ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଏବେ ତ ହେଲାଣି 7ଟା। ମୁଁ ଆଜି ଚାହା ପିଇନି, ସନ୍ଧ୍ୟା ଦେଇବି ବୋଲି ଜଷ୍ଟ ଲାଇନ୍ କଟିଗଲା। ଆଉ ସେଥିପାଇଁ ଚାହା ଆଉ କରିକି ମାନେ ଗରମ କରିକି ଆଣିନି ପିଇବା ପାଇଁ, କରିଦେଇଛି ଅଲରେଡ଼ି। ଆଉ ଏବେ ଯାଉଛି ଖାଲି ଟିକେ ଗରମ କରିକି ଚାହା ବିସ୍କିଟ୍ ଖାଇଦେବି। ଆଜି ତ ରାତିରେ ସେଇ ରୁଟି ଭଜାଭୁଜି ଟିକେ କରିବି, କ୍ଷୀର ଅଛି, କ୍ଷୀର ଫୁଟେଇଦେବି। ଆମର ତ ଡେଲି ଆମ ଘରେ ରୁଟି ଆଉ ସନ୍ତୁଳା ପ୍ରାୟ କମ୍ପଲସରି। ସକାଳେ ରୁଟି ସନ୍ତୁଳା ହେବ, ରାତିରେ ସେ ରୁଟି ସନ୍ତୁଳା ନହେଲେ ଭଜା, ଆଉ ଏମିତି ହୁଏ। ଆଉ ଭାତ ଖିଆ ହୁଏନି, ରାତିରେ ଖିଆ ହୁଏନି କି ସକାଳେ ବି ନାହିଁ, ସବୁବେଳେ ହିଁ ରୁଟି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ କ'ଣ ଆଉ ମୁଁ ରହୁଛି ଏଇଠି, ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। Love you all, bye bye. Evening ଟାଇମ୍ରେ ଏବେ ଯାଉଛି ଚାହା ବିସ୍କିଟ୍ ଖାଇବି। ଆଉ ଆଜି ହଜବେଣ୍ଡ ଆଣିଛନ୍ତି ମୁଢ଼ି ଆଉ ମିକ୍ସଚର। ବହୁତ ଦିନ ହେଲାଣି ମୁଢ଼ି ମିକ୍ସଚର ଖିଆ ହେଇନି, କିନ୍ତୁ ଆଜି ତ ସୋମବାର ଖାଇପାରିବିନି, ଆଉ ସେଥିପାଇଁ କାଲି ଖାଇବି। କିନ୍ତୁ ମୁଢ଼ି ମୋର ବହୁତ ଫେଭରାଇଟ୍। କାହାକୁ କାହାକୁ ମୁଢ଼ି ଭଲ ଲାଗେ କହିବେ। ଆଉ ଏବେ ସବୁ ନମକିନ୍ ଜିନିଷ, ଚଟପଟା ଜିନିଷ ବହୁତ ଭଲ ଲାଗେ। ଆଉ ମିଠା ଫିଠା ବିସ୍କିଟ୍ ଆଉ ଭଲ ଲାଗେନି ଏତେ ବି ମିଠା ହେରିକା।
ସବୁ ସୁଇଟ୍ ଜିନିଷ ଏତେ ଭଲ ଲାଗେନି, କିନ୍ତୁ ନମକିନ୍ ଜିନିଷ ବହୁତ ଭଲ ଲାଗେ। ଆଉ ଏବେ ତ ସଟ୍ଡାଉନ୍ ଥିଲା, ତାପରେ ହଜବେଣ୍ଡ ବି ଗାଁକୁ ପଳେଇଥିଲେ, ମୁଢ଼ି ନଥିଲା। ଆଉ ଜାଣିଥିବେ ତ, କଟକରେ ପ୍ରାୟ ଦୋକାନ ବଜାର ସବୁ ବନ୍ଦ ରହୁଛି। ଇଏ କେଉଁଠି କିଏ ଦିନେ ମାନେ ଜଣେ ଦୁଇ ଜଣ କିଏ ଲୁଚେଇକି ତାଙ୍କର ମୁଢ଼ି ଫୁଢ଼ି ବିକ୍ରି କରୁଛନ୍ତି। ସେଇଠୁ ହଜବେଣ୍ଡ ଆଣିଛନ୍ତି ମୁଢ଼ି ଆଉ ମିକ୍ସଚର୍। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ରହୁଛି।